ସାଇ ଗ୍ରୁପ୍ ଅଫ୍ ନର୍ସିଂ କଲେଜର ବାର୍ଷିକ ଉତ୍ସବ। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ସାଇ ଗ୍ରୁପ୍ ଅଫ୍ ନର୍ସିଂ କଲେଜର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସାଇ ଗ୍ରୁପ୍ ଅଫ୍ ନର୍ସିଂ କଲେଜର ଅଧ୍ୟକ୍ଷ ଚନ୍ଦ୍ରଶେଖର ନାୟକଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ କୋରେଇର ବିଧାୟକ ତଥା ଯାଜପୁର ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ଆକାଶ ଦାସ ନାୟକ, ସମ୍ମାନିତ ଅତିଥି ଭାବେ କୁଆଖିଆ ଥାନା ଅଧିକାରୀ ସୁଶାନ୍ତ କୁମାର ସେଠୀ, 33 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ଶିଶିର କୁମାର ମହାନ୍ତି, କୋରେଇ ବିଧାୟକଙ୍କ ପ୍ରତିନିଧି ପ୍ରହ୍ଲାଦ ପଣ୍ଡା, ପୂର୍ବତନ ରସୁଲପୁର ବ୍ଲକ ଅଧ୍ୟକ୍ଷ ଶଶିଭୂଷଣ ସାହୁ ପ୍ରମୁଖ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ସାଇ ଗ୍ରୁପର ପ୍ରତିଷ୍ଠାତା ଅଲେଖ କୁମାର ସ୍ୱାଇଁ ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ସାଇ ନର୍ସିଂ କଲେଜର ଅଧ୍ୟକ୍ଷ ନଦିଆ ମୋହନ ପଟ୍ଟନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ଦୋଳଗୋବିନ୍ଦ ସେଠୀ ମଞ୍ଚ ପରିଚାଳନା କରିଥିଲେ। ସାଇ ଗ୍ରୁପ୍ ଅଫ୍ ନର୍ସିଂ କଲେଜ ଗୁଣାତ୍ମକ ଶିକ୍ଷା ଓ ଦକ୍ଷ ମାନବ ସମ୍ବଳ ସୃଷ୍ଟି କରୁଛି। ଛାତ୍ରୀ ଛାତ୍ରମାନେ ପୁସ୍ତକ ଶିକ୍ଷା ଗ୍ରହଣ କରିବା ସହିତ ସେବା ସଂସ୍କାର ମନୋଭାବ ନେଇ ଆଗକୁ ବଢ଼ିବା ଉଚିତ ବୋଲି ବିଧାୟକ ଶ୍ରୀ ଆକାଶ ଦାସ ନାୟକ ବକ୍ତବ୍ୟରେ କହିଥିଲେ। ଛାତ୍ରଛାତ୍ରୀମାନଙ୍କୁ ଶୃଙ୍ଖଳା, ନୈତିକତା ଶିକ୍ଷା ଏକ ସୁସ୍ଥ ସମାଜ ଗଠନ ପାଇଁ ଆବଶ୍ୟକତା ରହିଛି। ଛାତ୍ରଛାତ୍ରୀମାନଙ୍କୁ ସଠିକ୍ ମାର୍ଗରେ ଦିଗଦର୍ଶନ ଦେବା ଶିକ୍ଷା ଅନୁଷ୍ଠାନମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥାଏ। ଆଜିର ପିଲା କାଲିର ଭବିଷ୍ୟତ ଓ ଗ୍ରାମାଞ୍ଚଳର ଝିଅ ପୁଅମାନଙ୍କୁ ବୃତ୍ତିଗତ ଶିକ୍ଷା ଦେବା ଆମର ଲକ୍ଷ୍ୟ ରହିଛି। ସଭାରେ ଉପସ୍ଥିତ ଥିବା ସମସ୍ତ ଅତିଥି ଅଭିଭାବକମାନଙ୍କୁ କୃତଜ୍ଞତା ସାଧୁବାଦ ଜଣାଇଥିଲେ। ସାଇ ଗ୍ରୁପ୍ ଅଫ୍ ନର୍ସିଂ କଲେଜର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଶତ୍ରୁଜିତ ସାହୁ, ଭାଗ୍ୟବତୀ ପ୍ରତାପ, ଅର୍ଚ୍ଚନା ବିଶ୍ୱାଳ, ରୋଜାଲିନ ଜେନା, ପ୍ରହ୍ଲାଦ ପାଳ, ଦେବଚରଣ ପ୍ରତାପ, ପରଶୁରାମ ଲେଙ୍କା, ସନ୍ତୋଷ କୁମାର ନାୟକ, ଆଶୁତୋଷ ଦାସ, ପ୍ରତାପ ବେହେରା ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। କୁଆଖିଆରୁ ଶୁଭେନ୍ଦୁ ସାମଲଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ବାର୍ଷିକ ଉତ୍ସବ ଅବସରରେ, ଇଗ୍ନାଇଟ୍ 2.0 ଅବସରରେ ମୁଁ ଯୋଗଦେଇ ଅତ୍ୟନ୍ତ ଆନନ୍ଦିତ। ଏଠାରେ ଅନେକ ଜଣ ଛାତ୍ରଛାତ୍ରୀ, ଯେଉଁମାନେ କି ସେବାକୁ ନିଜର ଶିକ୍ଷା ଭାବରେ ସେମାନେ ଗ୍ରହଣ କରିଛନ୍ତି ଏବଂ ଏଠାରେ ନର୍ସିଂଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ପାଠ୍ୟକ୍ରମକୁ ପଢୁଛନ୍ତି। ପ୍ରକୃତ ପକ୍ଷେ ଏକ ବହୁତ ମହତ୍ଵ କହିବି, ଗୋଟେ ମହତ୍ ବାଟକୁ ବାଛିଛନ୍ତି, ଯୋଉଟା ବାଟରେ ସେମାନେ ଅର୍ଥ ଉପାର୍ଜନ ସହିତ ସେବା ମଧ୍ୟ କରିପାରିବେ। ତେଣୁ ଏସବୁ ଛାତ୍ରଛାତ୍ରୀମାନଙ୍କୁ ଜୀବନରେ ଆଗକୁ ବଢ଼ିବା ପାଇଁ କଠିନ ପରିଶ୍ରମ କରିବା ସହିତ ମନ ଭିତରେ ସଦାସର୍ବଦା ସ୍ନେହ, ପ୍ରେମ ଏବଂ କରୁଣା ରଖିବା ପାଇଁ ମୁଁ ସେମାନଙ୍କୁ ଅନୁରୋଧ କରିଥିଲି ଏବଂ ଆଜି ଏ ଅବସରରେ ଏଇ ଇନଷ୍ଟିଚ୍ୟୁସନର ତଥା ଏ ପିଲାମାନଙ୍କର ଉତ୍ତରୋତ୍ତର ଉନ୍ନତି ମୁଁ କାମନା କରୁଛି। ଧନ୍ୟବାଦ।
ସାଇ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁଟ୍ ନର୍ସିଂ କଲେଜର ବାର୍ଷିକ ଉତ୍ସବ ଥିଲା। ପିଲାମାନେ ବହୁତ ଆଡ଼ମ୍ବର ସହିତ କାର୍ଯ୍ୟକ୍ରମ କଲେ। ମୁଖ୍ୟ ଅତିଥି ଭାବେ ଆଜି ଯୋଗ ଦେଇଥିଲେ ଆମର କୋରେଇର ପ୍ରିୟ ବିଧାୟକ ଆକାଶ ଦାସ ନାୟକ ମହୋଦୟ, ଆଉ ସମସ୍ତେ ସମ୍ମାନିତ ଆଇଆଇସି, ଆମର କୁଆଖିଆର ଆଇଆଇସି ଯୋଗ ଦେଇଥିଲେ, ଆଉ ସମସ୍ତ ପଞ୍ଚାୟତର ପ୍ରତିନିଧି, ଆମ ଛାତ୍ରଛାତ୍ରୀମାନେ ଆଉ ସମସ୍ତ କର୍ମୀ। ଅତି ସୁନ୍ଦର ଭାବେ କାର୍ଯ୍ୟକ୍ରମ ହେଲା। ଆଉ ସେମାନଙ୍କ ଉତ୍ତରୋତ୍ତର କାମନା କରିବା ପାଇଁ ନର୍ସିଂ ପାଠ୍ୟକ୍ରମ କେମିତି ଆମେ ସେବା କ୍ଷେତ୍ରରେ ଓଡ଼ିଶାରେ ସେମାନେ ଭଲ ସେବା ଯୋଗାଇ ପାରିବେ, ଗ୍ରାମାଞ୍ଚଳ ଯାଇକି ସେବା ଯୋଗାଇ ପାରିବେ। ମୂଳ ଲକ୍ଷ୍ୟ, ସାଇ କଲେଜର ମୂଳ ଲକ୍ଷ୍ୟ ଏଇଆ। ଆମେ ସମସ୍ତ ଓଡ଼ିଶାର ସମସ୍ତ କ୍ଷେତ୍ରରେ ପିଲାମାନେ ଯେଉଁ ଆଇଛନ୍ତି, ଛାତ୍ରଛାତ୍ରୀମାନେ କଳାହାଣ୍ଡି, ମାଲକାନଗିରି, ଗଜପତି, ଆମ ପାଖାପାଖି ବହୁତ ଦୂରରୁ ପିଲାମାନେ ଆସି ଏଠି ପାଠ ପଢୁଛନ୍ତି। ଛାତ୍ରଛାତ୍ରୀମାନେ ସେମାନଙ୍କର ଏଇ ବର୍ଷର ଲାଷ୍ଟ ଇୟର, ସେମାନେ ଲାଷ୍ଟ ଇୟର ସେମାନେ ସରୁଛି ତାଙ୍କ ପାଠ୍ୟକ୍ରମ। ସେମାନେ ଏଇଠୁ ପାସ୍ କରିକି ବିଭିନ୍ନ ଶିକ୍ଷା ଆପଣ ବିଭିନ୍ନ ମେଡିକାଲରେ ସେମାନଙ୍କ ସେବା ଯୋଗାଇବେ। ଏ ବର୍ଷ 2 ମାସ ଭିତରେ ତାଙ୍କ ସରିଯାଉଛି 4 ବର୍ଷର କୋର୍ସ। ଫାର୍ମାସି ହଉ, ନର୍ସିଂ ହଉ, ଡିଏମ୍ଏଲ୍ଟି, ଡିଏମ୍ଆର୍ଟି, ଏବେ ସମସ୍ତ ପାଠ୍ୟକ୍ରମରେ ପିଲାମାନେ ପାଠ ପଢୁଛନ୍ତି। ଉତ୍ତୀର୍ଣ୍ଣ ହେଇ ଓଡ଼ିଶାର କ୍ଷେତ୍ରରେ, ଓଡ଼ିଶାର ସେବା କ୍ଷେତ୍ରରେ ସେମାନଙ୍କର ମହତ୍ୱପୂର୍ଣ୍ଣ ଅବଦାନ ଦେଉଛନ୍ତି। ତାଙ୍କର କେମିତି ସେବା କରିପାରିବେ ଓଡ଼ିଶାର ସ୍ୱାସ୍ଥ୍ୟ କ୍ଷେତ୍ରରେ, ଓଡ଼ିଶାକୁ ଏକ ନମ୍ବର ରାଜ୍ୟରେ ନେଇପାରିବେ। ଆମର ମୂଳ ଲକ୍ଷ୍ୟ ସ୍ୱାସ୍ଥ୍ୟ କ୍ଷେତ୍ରରେ ଓଡ଼ିଶାର ସମସ୍ତ ତୃଣମୂଳ ଲୋକଙ୍କ, ଆମେ ଶେଷ ଲୋକଙ୍କ ପାଖରେ ପହଞ୍ଚି ପାରିବା, ଆମର ମୂଳ ଲକ୍ଷ୍ୟ। ଆଉ ଆମେ ସେ କାର୍ଯ୍ୟ ଚାଲୁ ରହିଛି ଆଉ ପିଲାମାନଙ୍କର ସମସ୍ତଙ୍କର ଭଲ ପାଇବାରେ ଆମେ ଆଗକୁ ଯାଉଛୁ। ସମସ୍ତଙ୍କର ନମସ୍କାର ଆଜିର କାର୍ଯ୍ୟକ୍ରମ ପାଇଁ।
ସାର୍, ଅତିଥିମାନେ ଯୋଗଦାନ କରିକି ଆମକୁ ବହୁତ ଖୁସି ଲାଗିଲା ସାର୍। ଆଉ ସେମାନେ ଆମକୁ ବହୁତ ମୋଟିଭେଟ୍ ବି କରିଛନ୍ତି। ସେମାନେ ଆସୁଛନ୍ତି, ଆମେ ଇନ୍ସପାୟାର ହଉଛୁ ତାଙ୍କ ପାଖରୁ, ଆମେ କେମିତି ଆଗକୁ ତାଙ୍କ ଭଳିଆ ହେଇପାରିବୁ। ଆମ ସାର୍ ବି ବହୁତ ଯୋଗଦାନ, ବହୁତ ହେଲ୍ପଫୁଲ୍ କରୁଛନ୍ତି ସମସ୍ତେ, ଆଉ ବହୁତ ମୋଟିଭେଟ୍ ବି କରୁଛନ୍ତି, ପାଠ ପଢ଼ ଆଉ ଲାଇଫରେ ସକ୍ସେସଫୁଲ୍ ହୁଅ। ସେ ଆସିକି ଆମକୁ ମୋଟିଭେଟ୍ କରାଉଛନ୍ତି। ଆମେ ତାଙ୍କୁ ଦେଖୁଛୁ, ଜଣଙ୍କୁ ଇଚ୍ଛା ହେଉଛି, ଜଣଙ୍କୁ ଦେଖିବି ବଡ଼ ଲୋକ, ମୁଁ ତାଙ୍କୁ ଦେଖିବି, ତାଙ୍କ ଇଚ୍ଛା ହବ ମୁଁ ବି ତାଙ୍କ ଭଳିଆ ଦିନେ ହେବି। ତାଙ୍କୁ ଦେଖିକି ଆମକୁ ପ୍ରେରଣା ମିଳୁଛି ସାର୍ ଆଗକୁ ଯିବାକୁ।